କଣ କୁମ୍ଭୀର ଅଛି କି ଭାଇ?
ସଫଲ ଖାଇଲେ ଦେହ ପାଇଁ କ୍ଷତିକାରକ।
ନା ନା ନା, ଏ କଥା ଚେଞ୍ଜ କରିଦେଲୁ। ର ର ର, ଆଉଥରେ ଆଉଥରେ। ଏନର୍ଜିଟା ଆଉ ଏଇ ଗୋଳେଇ ଦେଲେ, ଏ ଗୋଳେଇ ଦେଲେ ତାଙ୍କୁ। ଏଇ this is ସଫଳ ଭାଇ ନୁହଁ ଭାଇ। ଓ ଭାଇ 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 ଭାଇ, ପିଙ୍କୁ ନିଅ।
ପିଙ୍କୁ ଖାଉଥିଲେ ସଫଲ, ତାକୁ ଧରିଲୁ ରେଡ୍ ହ୍ୟାଣ୍ଡରେ। ପିଙ୍କୁ ଖାଉଥିଲେ ସଫଲ। Hello guys, this is your Anshuman Raut. ମୁଁ ଆପଣଙ୍କୁ ନେଇ ଆସି ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ, ଯେଉଁଥିରେ କି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି ଏବେ, ଏକ୍ଜାମ୍ ସରିଲା ତାପରେ ଷ୍ଟାର୍ଟ କରୁଛି। ଆଉ କବେ ନା ଆଫଗାନ ଭାଇ କହିଲେ ଯେ ଗୋଟେ ଏମିତି ଜାଗାକୁ ନେଇକି ଯିବେ ଯେ ଏମିତି ମାନେ ଦେଖିକି ମାନେ ଆସିବାକୁ ଇଚ୍ଛା ହେବନି। ଆଉ ସେଥିପାଇଁ ଏଇନା ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଆଉ ଆଫଗାନ ଭାଇ, କୋଉଠିକି ଯିବେ?
ଗୋଟେ ବୋବାଲ ଜାଗାକୁ ଯିବା, ଏବେ କାହିଁ କହିବା।
ଆଉ ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି କୋଉ ଭଳିଆ ଜାଗା। ଆଉ ଆଫଗାନ ଆଉ ଆଶିଷ ବୋଲି ଗୋଟେ ସାଙ୍ଗ, ସେମାନେ ଯିବୁ ତିନି ଜଣ ଆଉ।
ଅଂଶୁମାନ ତାଙ୍କୁ ହାର୍ଲି ଡେଭିଡସନ୍ ଷ୍ଟାର୍ଟ କରିଛନ୍ତି। ଅଂଶୁ ହାର୍ଲି ଡେଭିଡସନ୍ ବାଲା। ଚલો, ଗୋଟେ ଏମିତି ଜାଗାକୁ ଯିବା ଯୋଉ ଜାଗା ଆପଣ ଦେଖି ନଥିବେ, ଥିବେ କିନ୍ତୁ ସେଇ ଅଲଗା ଜାଗାଟା ଟିକେ ଦେଖିବା। ଆମେ ଏମିତି ଗୋଟେ ଜାଗାକୁ ଯାଉଛୁ ଯୋଉ ଜାଗା ଇଂରେଜ ବାଲା ବନେଇଛନ୍ତି। ଇଂରେଜ ବାଲା ଇନ୍ the sense ମାନେ ଗୋରା ଲୋକ। ଗୋରା ତ ଅଂଶୁମାନ ଆଉ ମୁଁ ବି ଅଛି, ମାନେ ଆମେ ଇଣ୍ଡିଆନ ଗୋରା। ଗୋଟେ ଏମିତି ଗୋରା ଲୋକ ବନେଇଛନ୍ତି, ସେଇ ଯୋଉ ଜିନିଷଟା ଏବେ ବି ଅଛି। ଆଉ ଆଗରେ ସେ ଯୋଉ ଗୋଟେ ଲୋକ ଆମ ଫ୍ରେଣ୍ଡ, ସେ ରାସ୍ତା ଭୁଲି ଯାଉଛନ୍ତି, ତ କ'ଣ ନେଇକି ଯାଉଛନ୍ତି? ଏଠି ପାଠ ପଢ଼ିବାକୁ ଆସିଛନ୍ତି ନା କ'ଣ ଏଠି ଗୀତ ଶୁଣିବା ପାଇଁ ଆସିଛନ୍ତି? ଏଇ ଏଇ।
ଏ କଣ ନେଇକି ଯାଉଛ? କଣ ନେଇକି ଯାଉଛ କି ଏରା? କଣ ନେଇକି ଯାଉଛ? କଣ କଲା? ଜେବ୍ରୋନିକ। ଫାଇନାଲି ଆସି ଆମେ ପହଞ୍ଚିଗଲୁ ସେଇ ଜାଗାରେ।
This is natural beauty, natural.
ଭାଇମାନେ ଦେଖିପାରୁଥିବେ, ଫାଇନାଲି ଆସି ଆମ ଜାଗାରେ ପହଞ୍ଚିଗଲୁ। ଏଇଟା ଆମ ପଛପଟେ ଯୋଉ ବ୍ରିଜଟା ଅଛି, ଏଇଟା ହେଲା ବ୍ରିଟିଶ ଅମଳ ବ୍ରିଜ। ଏଇଟା ମଜାମସ୍ତି କରିବୁ। ଆଉ ଆପଣମାନେ ବି ଆସିଲେ କିନ୍ତୁ ସେଫ୍ଟିରେ ରହିବେ, ଆଗେ ନିଜ ସେଫ୍ଟିଟାକୁ ଦେଖିବେ। ଆଉ ଆପଣମାନେ ଖାଲି ବ୍ଲଗରେ କଣ୍ଟିନ୍ୟୁ କରନ୍ତୁ, ମଜା ଲାଗିଲେ କମେଣ୍ଟ କରିବେ ନିଶ୍ଚୟ। ଆଫଗାନ, ଆଶିଷ ଆଉ ଜାନ ଜାନି ଜନାର୍ଦ୍ଦନ। ଆଉ ଏଠି ପଛପଟେ ପିଙ୍କୁ, ଏ ପିଙ୍କୁ।
ଆଶିଷ, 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 ଆଶିଷ ନା ତାଙ୍କର ଟିକେ ବଟିକା ଏନର୍ଜିଟା କୋଉଠି ରଖିଦେଲ? ଆଶିଷ, ଆଶିଷ, କଣ ଏନର୍ଜିଟା କଣ ଖାଉଥିଲ ଟିକେ କୁହ।
ଏଇପଟୁ।
ପିଙ୍କୁ ଭାଇରୁ ଇମ୍ପ୍ରେସ ହେଇକି ସେମାନେ ଖାଉଛନ୍ତି ଏନର୍ଜିଟା। ଆଉ ଏଇ ଗୋଳେଇ ଦେଲେ, ଏ ଗୋଳେଇ ଦେଲେ ତାଙ୍କୁ। ଏଇ this is ସଫଳ ଭାଇ ନୁହଁ ଭାଇ। ଓ ଭାଇ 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 ଭାଇ, ପିଙ୍କୁ ନିଅ।
ପିଙ୍କୁ ଖାଉଥିଲେ ସଫଲ, ତାକୁ ଧରିଲୁ ରେଡ୍ ହ୍ୟାଣ୍ଡରେ। ପିଙ୍କୁ ଖାଉଥିଲେ ସଫଲ, ତାଙ୍କୁ ଧରିଲୁ ରେଡ୍ ହ୍ୟାଣ୍ଡରେ। ଏବେ ଏଇଠି ଆମର ଜଣେ ମଉସା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏଇଟା କେତେ ବର୍ଷ କଣ ବ୍ରିଜ। ମଉସା, ଟିକେ କହିବ କି?
500 ବର୍ଷ ପରେ ହେଇଯାଉଛି ଏ ବ୍ରିଜ।
500 ବର୍ଷର ବ୍ରିଜ? ଆଉ ଏଇଟା କଣ ଇଂରେଜ ଅମଳର ବ୍ରିଜ?
ଇଂରେଜୀ, ଆମେ ବ୍ରିଟିଶ ଅମଳରେ।
ଆଉ ଏଇଠି କଣ ମାଛ ଫାଛ ପଡନ୍ତି ନା କଣ?
ହଁ, ଏଇଟା ନ ଖୋଳି ବଜାର ଏଇ ବାଟେ ନ ଖୋଲିକି ପାଣି ସପ୍ଲାଇ ହୁଏ। ପାଣି ସେଠି ଆଗରେ ଅଛି ପୋଲ, ହେଠି ତ ଏ କବାଟ ବନ୍ଦ ହବ। ଏ କବାଟ ବନ୍ଦ ହେଲେ କେନାଲରେ ପାଣି ଦେବେ।
ହଉ ମଉସା, ତମେ ଗାଧା ପୁରା ଆଉ ଗାଧା। ଆଉ ଆପଣ ତ ଶୁଣିଲେ ମଉସା ପାଖରୁ ବ୍ରିଟିଶ ଅମଳର ବ୍ରିଜ। ଆଉ ଏଠି ଆମେ
ଏ ଆମର ଏଇ ଯୋଉଟା ମଉସା କହିଲେ ବହୁତ ସତ୍ୟ। ଆଉ ଆମର ଏଇ ଯୋଉ ପିଙ୍କୁ ଅଛି, ସିଏ ଗୋଟେ ସତ୍ୟ କହିବ। ମାନେ ସିଏ ଯୋଉଠି ଯୋଉ ଟାଇମରେ ବନଉଥିଲେ ନା ବ୍ରିଜ ନା, ସେଇ ଟାଇମରେ ସେ ଯୋଉ ଲୁହାଗୁରା ଏଇ ସପ୍ଲାଏ କରୁଥିଲା।
କୋଉ ଭଳିଆ ପବନା ଜାଣିପାରୁଥିବେ ଏଇଠି ଏଇ ପିଲାଟା ଆମର କେତେ ପବନା ନା। ଆମ ପବନା ପିଲାଟାକୁ ଟିକେ ଦେଖନ୍ତୁ। ଆଉ ଆପଣମାନଙ୍କୁ ବ୍ଲଗଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ।
ଆପଣ ଏମିତି ଭାବୁନାହାନ୍ତି 500 ବର୍ଷ କଥା କହୁଛି ଯେ ଏତେ ଯବାନ ଅଛି।
ସପୋର୍ଟ କରିବେ ଭାଇଙ୍କୁ। ବର୍ତ୍ତମାନ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ନିଶ୍ଚିନ୍ତ କରିବେ।
ଆଉ ପାଟିରେ କଣ ପୁରେଇଛ ଟିକେ କହିବ କି?
ସଫଲ ଖାଇକି ନିଜ
I'm just not good for you.
तू फिर से पास आ, मैं जिद नहीं करूंगा। तू फिर से दूर जा, मैं कुछ नहीं कहूंगा। जो तेरे जाने से मैं बैठा हूँ, मैं खाने में मैं खा चुका हूँ, धोखा पीने से नहीं मरूंगा। जो तुझसे सीखा हूँ तुझी पे तो लिखूंगा, जो तुझको चाहूंगा तुझी पे तो मिटूंगा। जो हंस के आऊंगा मैं फिर से तेरे सामने हूँ, नापसंद बता दियो मैं फिर नहीं दिखूंगा।
देखा तुझ में सादगी रही नहीं, मैंने देखा तूने कोशिशें बहुत करी। कहे जो तुझको अपने हाथों से सजा दूँ, है कमी तू पहने बहुत, फिर भी लगता क्यों सजी नहीं। आज भी ऐसे देखे मैंने।
ଅଂଶୁମାନ, ଆରାମ ସେ ଚଲ ଚଲ ଚଲ। ଏଇ ଜାଗା, ଯୋଉ ଜାଗା ଅଂଶୁମାନ ବହୁତ ଡରୁଛନ୍ତି ଯିବା ପାଇଁ। ଅଂଶୁମାନ, ଡର ଲାଗୁଛି? ହେଁ, କଣ ମରିଯିବ କଣ? ଏଇ ନଜାରା ବହୁତ ହାର୍ଡ, ବହୁତ ହାର୍ଡ। ଡନ୍ ଆଶିଷ, ଏଇ हम तेरे बिन अब रहने। ରିଲ୍ସ ଷ୍ଟାର ଆଶିଷ ମାନେ ଭୟଙ୍କର ରିଲ୍ସ କରୁଛନ୍ତି। ଆରେ ରେ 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 ଭାଇ ଆଶିଷ ଭାଇ, ବିగ్ ଫ୍ୟାନ୍, ବିగ్ ଫ୍ୟାନ୍ ଭାଇ, ବିగ్ ଫ୍ୟାନ୍ ଭାଇ। ସେ ଗପୁଛନ୍ତି ପଛରେ ସଫଲ ବାଲା। ଏଇ ଆଉଥରେ ଆଉଥରେ। ଆରେ କଣ କହୁଛନ୍ତି ଏଠି କୁମ୍ଭୀର କଣ ସତରେ? ହଁ, କୋଉଟା ଭାଇ? କଣ ସତରେ କୁମ୍ଭୀର? କଣ କୁମ୍ଭୀର ଅଛି କି ଭାଇ? କଣ କହୁଛନ୍ତି? କୁମ୍ଭୀର ତାଙ୍କର ତାର ମୁଣ୍ଡଟା ବାହାର ହେଇକି ଆସିଲା, ସବୁ ଡରିଗଲେ। କଣ କୁମ୍ଭୀର ଛୁଆ? ହଁ, ପାଣିର କୋଉ ମଜା କହୁଛନ୍ତି ଆପଣ? କୋଉ ଟାଇପର ମଜା କହୁଛନ୍ତି? ସଫଳ ଖାଇକି ମଜା ନା କୋଉ ମଜା? ଅଂଶୁମାନ ଡରିଗଲେ, କହୁଛନ୍ତି ଜାଗା ଛାଡିକି ଉପରକୁ ପଳେଇବା।
ଠିକ ହବନି।
ହଁ, କଣ କହୁଛ ଆଶିଷ?
ଏବେ ଜାଗା ଠିକ ହବନି, ଚାଲ।
ସେ କହୁଛନ୍ତି କ୍ରୋକୋଡାଇଲ୍ସ ବେବି। ଫାଇନାଲି ଆମେ ବ୍ଲଗ ଏଣ୍ଡ ହବା ଯାଉଛି, କିନ୍ତୁ ଆମେ ଆଉ ଗୋଟେ ଜିନିଷ ଦେଖିବା, ଉପରୁ ଯାଇ ନଜାରା କେମିତି ଅଛି। ଆମେ ମଉସାଟା ଗାଧଉଛନ୍ତି, ଚାଲ ଯିବା ଘରକୁ। ଗାଧେଇ ଦେଲୁ, ବହୁତ ହେଇଗଲା, ଥଣ୍ଡା ଥଣ୍ଡା ପାଣି। Anshuman return back to the place. Anshuman ଆସୁଛନ୍ତି ଆଉ ଏବେ ଯିବା ଆମେ ଉପରକୁ, ଯୋଉଟା ଦେଖିବୁ ଆପଣଙ୍କୁ ଉପରୁ ନଜାରା କେମିତି ଅଛନ୍ତି ଆଉ ପଛଟା କେମିତି ଏତେ ଖାଇ ଅଛି। ଆଉ ରିଲ୍ସ ସାର୍ ଆଶିଷ ରିଲ୍ସ କରୁଛନ୍ତି, ଗପୁଛନ୍ତି ବେଶୀ।
तू फिर से पास आ, मैं जिद नहीं करूँगा। तू फिर से दूर जा, मैं कुछ नहीं कहूँगा। जो तेरे जाने से मैं बैठा हूँ, मैं खाने में मैं खा चुका हूँ, धोखा पीने से नहीं मरूंगा। जो तुझसे सीखा हूँ तुझी पे तो लिखूंगा, जो तुझको चाहूंगा तुझी पे तो मिटूंगा।
ପୋଲକୁ ପେଣ୍ଟ ମାରୁଛନ୍ତି ଯେମିତି ରଷ୍ଟ ହବନି।
जो हंस के आऊंगा मैं फिर से तेरे सामने हूँ, नापसंद बता
500 ବର୍ଷ ବି ମତେ ଲାଗୁନି ହେଇଥିବ, ବଟ୍ ହେଇଥିବ, ସେ ଯାହା କହୁଛନ୍ତି ବଡ଼ ଲୋକ ମାନିବାକୁ ପଡ଼ିବ।
मैंने देखा तुझ में सादगी रही नहीं, मैंने देखा तूने कोशिशें
ଗୋଟେ ବାଇକ୍ ଆଇଲେ ଆଉ ଗୋଟେ ବାଇକ୍ ଦେଖନ୍ତୁ।
ନା, ଯଦି ଏଇପଟେ ଗୋଟେ ବାଇକ୍ ଯିବ ନା, ତ ସେଇ ବାଇକ୍ଟା ସେଇ ତା ମୁହଁଟା ଭିତରକୁ କରିବାକୁ ପଡ଼ିବ, ତାପରେ ଯାଇକି ବାଇକ୍ କ୍ରସ୍ ହବ। ମୁଁ ବହୁତ ଥର ଯାଇଛି ଯେ ଡର ମାରିଲାଣି ଏବେ, ଏତେ ଖାଇଯାଇଛି ନା।
ଗଳି ପଡ଼ିବ।
ନା, ଲୋକମାନେ ମାନୁନାହାନ୍ତି, ସେ ପଳୁଛନ୍ତି ବାଇକ୍ ନେଇକି ଗୁଳି ଖାଇକି। ଏଇ ଜୋକଡ଼ିଆ ଲୋକ, ଏଇ ଦେଖନ୍ତୁ।
ଯୋଉ ଲୋକ ମାନୁନାହାନ୍ତି, ସେଇ ସେତିକି ବେଳେ ଯଦି ପୋଲଟା ଗଳି ପଡ଼ିଲା?
ତାଙ୍କର ସେ କିସ୍ମତ, ଆଉ କଣ, କାନି ଖତମ। ଆଉ ସେଇଦିନ ଜାଣିବ ଆଉ କିଏ ଯିବନି ସେ ପୋଲରେ ଆଉ।
ଏଠି ଆମର ଆଉ ଜଣେ ବ୍ଲଗର।
ବ୍ଲଗର ତ ଆଶିଷ କଣ କହୁଛନ୍ତି? କ୍ୟାମେରା କାହାକୁ ଦେଖାଉନି।
ଆଉ ଲୋକମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଆମ ବ୍ଲଗ ତରଫରୁ, ମାନେ ଯୋଉ ରୁଲଟା ହଉଛି ସମସ୍ତେ ମାନନ୍ତୁ, ଆଉ ନ ମାନିକି ଇଏ କଲେ ସେଇ ଲୋକମାନେ ହିଁ ବିପଦରେ ପଡ଼ିବେ, ବିପଦର କାରଣ ହବ। ଆଉ ନିଜ ଖୁସି ପାଇଁ ଆଉ
ନ୍ୟାଚୁରାଲ ବିୟୁଟି। ଚାଲ ଚାଲ ଯିବା ଚାଲ।
ଜାଗାଟା ଖାଲି ଭିଉଟା ଖାଲି ଦେଖ, ଭିଉଟା ଖାଲି ଭାଇମାନେ ଦେଖୁଥିବେ କୋଉ ଭଳିଆ।
ଏଇ ଜାଗାଟା ହେଲା ଯାଜପୁର ରୋଡରେ।
ଯାଜପୁର ରୋଡରୁ 8 କିଲୋମିଟର ଦୂର ଜୋକଡ଼ିଆ।
ବାସ୍ ବାସ୍।
ନିଶ୍ଚୟ ବୁଲିବାକୁ ଆସିବେ, ପୁରା ସେଫ୍ଟିରେ ଆସିବେ।
ଆଉ ବ୍ଲଗ ଏଇ ପର୍ଯ୍ୟନ୍ତ ଦେଖିଦେଲେଣି ଆପଣ, ଏଇ ଅଂଶୁମାନ ଡୁବରିବାଲାକୁ ପୁରା ତମ ହାର୍ଡଲି ସପୋର୍ଟ କରନ୍ତୁ ବି ନାହିଁ। ତ ଫାଇନାଲି ବ୍ଲଗଟା ଏଣ୍ଡ ଏଇଠି କରିବା। Anshuman, it's your channel. Anshuman ଡୁବରିବାଲା କ'ଣ କହିବେ କୁହ।
କ'ଣ କହିବି, ଆପଣମାନେ ଏମିତି ଆପଣମାନଙ୍କୁ ଯଦି ବ୍ଲଗଟି ଭଲ ଲାଗିଥିବ ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଟିକେ ଖୁସି ହେଇପାରୁଥିବେ ବ୍ଲଗଟାକୁ ଦେଖିକି, ନିଶ୍ଚୟ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଗକୁ କ'ଣ କ'ଣ ବ୍ଲଗରେ ହେଉଛି ଖାଲି ଟିକେ ଦେଖନ୍ତୁ, ତାପରେ ବ୍ଲଗ ଟିକେ ଏଣ୍ଡ କରିଦେବା ଆଉ।
ବାଇକ୍ କେମିତି ଯାଉଛି, କେତେ କଞ୍ଜେଷ୍ଟେଡ୍। ଯଦି ଦେଖ, ସେପଟେ ବି ବାଇକ୍ ଆସୁଛି।
ଏଇଠି ସିନ୍ଟା ଭାଇମାନେ ଦେଖିବେ, ଚାଲନ୍ତୁ କେମିତି।
ଏଇ ବାଇକ୍ କେମିତି ଯିବ, ସେଇ ବାଇକ୍ କେମିତି ଆସିବ, ସେଇଟା କେତେ କ୍ରିଟିକାଲ। ମାନେ ଲୋକମାନେ ମାନୁନାହାନ୍ତି। ଏଇଟା ନର୍ମାଲ ୱାକିଂ ପାଇଁ 500 ବର୍ଷ ହେଇଯାଇଛି, ମାନେ ଲୋକମାନେ ମାନୁନାହାନ୍ତି। ଦେଖ ସେ ବାଇକ୍ କେମିତି ଯିବ, ଦେଖ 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 ଦେଖ, କେତେ କଞ୍ଜେଷ୍ଟେଡ୍, ମାନେ ଜାନୁ ଖେଳୁଛନ୍ତି ସେମାନେ। ଦେଖ କେତେ କଞ୍ଜେଷ୍ଟେଡ୍, କେତେ କଞ୍ଜେଷ୍ଟେଡ୍, ମାନେ ଅଟକି ଗଲେ ଯଦି କିଛି ହେଲା ମାନେ ପୁରା ବ୍ରିଜ୍ ଯିବ। ଦେଖ ତ ଏପର୍ଯ୍ୟନ୍ତ ବାଇକ୍ ଯାଇନି, ମାନେ ଗୋଟେ ଲୋକ ମାନେ କେମିତି କଞ୍ଜେଷ୍ଟେଡ୍ ହେଇକି।
ଭାଇ।
ଚାଲିକି ଆସିଲେ ଆଉ ଜଣେ ଯିବା ଅସମ୍ଭବ ହେଇଯାଉଛି।
ଯୋଉ ବାଇକ୍ ବାହାରିଲା ଏ ତ ସେଇଟା ତ ନୂଆ ନୂଆ ବ୍ରିଜ କରାହେଇଛି, କିନ୍ତୁ ଲୋକମାନେ ମାନୁଛନ୍ତି। Shortcut is always shortcut.
ଆଜିକାଲି ଲୋକଙ୍କ ପୁରା ଦରକାର ସର୍ଟକଟ୍ ସବୁ ଆଉ।
ସେ ଲୋକଟା କେମିତି ପଶିଯାଇଛି ସେଇ ଟାଇମ୍ରେ।
ଭାଇମାନେ, ଆଜିକାଲି ଲୋକମାନେ ଆଉ ମାନେ ବୁଲିକି ଆସିବା କିଛି ଦରକାର ନାହିଁ, ମାନେ କଷ୍ଟ ଟିକେ ଦରକାର ନାହିଁ, ଖାଲି ସର୍ଟକଟ୍।
ତ ଏ ବ୍ରିଜଟା ହଲୁଛି, ମାନେ ଏତେ ହାର୍ଡ ହଲୁଛି, ମାନେ ଯୋଉ ଗାଡ଼ି
ଗାଡ଼ି ଆସିଲା ବେଳକୁ ହଲୁଛି, ଥରୁଛି, ଆମକୁ ଜଣା।
ତ ଚଲୋ ପଳେଇବା, let's go. ହଁ, କାହା ବି ଫୋନ୍ ନା ମ।
ଜୋନରେ ଫୋନ୍ ଗଳି ପଇଲା ଭାଇମାନେ, ତା ଫୋନ୍ ଗଳି ପଇଲା।
ସଫଳ ଖାଆନ୍ତୁ, ସ୍ୱସ୍ଥ ରୁହନ୍ତୁ। ଗୋଟେ ଗୋଟେ ଥରେ କହିଦେ, ଥରେ କହୁନୁ। ଆରେ ପୁରା ନହେଲେ ମୁହଁ ନୁଚେଇ କହିଦେ।
ସଫଲ ଖାଇଲେ ଦେହ ପାଇଁ କ୍ଷତିକାରକ।
ନା, ଏ କଥା ଚେଞ୍ଜ କରିଦେଲୁ। ର, ଆଉଥରେ କହିବୁ ନା ଭାଇ, କ'ଣ କହୁଛୁ? ସଫଲ ଖାଇ ଦେହକୁ ସୁସ୍ଥ ଆଉ ଟପ୍ କ୍ଲାସ୍ କରନ୍ତୁ। କ'ଣ ଆଉଥରେ ରିପିଟ୍ କରିଦେଉନୁ।
ସଫଲ ଖାଇଲେ ଦେହ ପାଇଁ କ୍ଷତିକାରକ। ଭାଇମାନେ, ଯିଏ ବି ସଫଲ ଖାଉଛନ୍ତି, ଜମା ବି ସଫଲ ଖାଇବେ।
ଆଚ୍ଛା, ଆପଣଙ୍କ ଯୋଉ ମୁହଁରେ ଅଛି ସେଇଟା କ'ଣ?
ସେଟା ଆପଣମାନେ ଦେଖିପାରୁଥିବେ, ସିଙ୍ଗାପୁରୀ।
ଆଉ ଭାଇମାନେ, ଏବେ ଆମର ଆସିଯାଇଛି ରେଗୁଲାର, ଆଉ ସେଠି ଇଏ ହେଇସାରିକି ଆସିକି ଟିକେ ରେଗୁଲାର ମାଡ଼ କରିଦେଇକି ଏଇଠି ଅଛନ୍ତି ଆଫଗାନ, ସମସ୍ତେ ପିଉଛୁ। ଆଉ ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ କରିବେ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହିଲି, good bye, till then take care.